ବହୁତ ବଢ଼ିଆ। ଆଜି ମହାନଦୀର ଯୋଉ ଆମର ଅଯୋଧ୍ୟା ସାଗର ଅଛି, ତା ଭିତରେ ରାଜ୍ୟ ସ୍ତରୀୟ ଆମର ତୃତୀୟ ନୌକା ଚାଳକ ପ୍ରତିଯୋଗିତା ଏଠି ଆରମ୍ଭ ମାନେ କରାଯାଇଛି। ବହୁତ ବିଭିନ୍ନ ଜିଲ୍ଲାରୁ ପାର୍ଟିସିପେଣ୍ଟ ଏଠି ପାର୍ଟିସିପେଟ ହେଇଥିଲେ। ତାର ଏବେ ଜଷ୍ଟ ପ୍ରତିଯୋଗିତା ସରିଛି। ଆୟୋଜକ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ୟାକୁ କେମିତି ବଡ଼ ଆକାରରେ କରାଯିବ, ସେଇଟା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ସପୋର୍ଟ କରାଯିବ। ଏ ପବିତ୍ର ଜାଗାରେ ଆପଣ ମହାନଦୀ କୂଳରେ ଅଯୋଧ୍ୟା ସାଗର ଇଏ ପ୍ରତିଯୋଗିତା ହଉଛି। ମତେ ପୁରା ବିଶ୍ୱାସ ଅଛି ଆଗାମୀ ଦିନରେ ଏଇଟା ବଢି ବଢି ଯିବ। ଏବେ ରାଜ୍ୟରୁ ଲୋକ ଆସୁଛନ୍ତି, ଆଗାମୀ ଦିନରେ ରାଜ୍ୟ ବାହାରୁ ମଧ୍ୟ ଲୋକ ଏଠି ପାର୍ଟିସିପେଟ କରିବେ।
ବିକାଶ ପାଇଁ ସାର୍ କ'ଣ ଯୋଜନା ଅଛି? ଅଯୋଧ୍ୟା ସରୋବରର ବିକାଶ ପାଇଁ ଆପଣ କହୁଥିଲେ।
ଆମର ଅଯୋଧ୍ୟା ସରୋବର ବିକାଶ ପାଇଁ ଅଲରେଡି ଆମର ରାଜ୍ୟ ସରକାରଙ୍କ ତରଫରୁ, ଅନରେବଲ ୟୁନିୟନ ମିନିଷ୍ଟର ସରକାରଙ୍କ ତରଫରୁ ଯୋଉ ଇଏ କରାହଉଛି, ସେଇ ହିସାବରେ ନୂଆ ଅଯୋଧ୍ୟା ସାଗରର ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଛି। ତ ବହୁତ ଶୀଘ୍ର ତାର ଫର୍ଦର ପ୍ରକ୍ରିୟା ମଧ୍ୟ କରାଯିବ।